ଟାଟୁକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ମାମଲା ଏବେ ଯାଇ ଥାନାରେ। ସ୍ତ୍ରୀ ନିଜ ବୟଫ୍ରେଣ୍ଡ ସହ ମିଶି ନିର୍ଯାତନା ଦେଉଥିବା ସ୍ୱାମୀ ମୋହିତ ଶର୍ମା ଅଭିଯୋଗ ଆଣିଛନ୍ତି। ସେପଟେ ଟଙ୍କା ପାଇଁ ସ୍ୱାମୀ ନିର୍ଯାତନା ଦେଉଥିବା ପାଲଟା ଅଭିଯୋଗ କରିଛନ୍ତି ସ୍ତ୍ରୀ ସୋନାଲି। ତେବେ ମାମଲା ଅଦାଲତକୁ ଯିବା ଆଗରୁ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବାକୁ ଉଭୟଙ୍କୁ କରାଯାଇଥିଲା ନୋଟିସ୍। କିନ୍ତୁ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବା ପରେ ଆରୋପ ପ୍ରତ୍ୟାରୋପ ବଢ଼ିଲା ସିନା କମିଲାନି। ଆସନ୍ତା 3 ତାରିଖରେ ପୁଣି ଥରେ ହାଜର ହେବାକୁ ମହିଳା ଥାନା ପକ୍ଷରୁ ଉଭୟଙ୍କୁ କୁହାଯାଇଛି।
ଟାଟୁକୁ ନେଇ ଦାମ୍ପତ୍ୟ କଳହ ମାମଲା ଯାଇ ଥାନାରେ। କଟକ ମର୍କତନଗର ବାସିନ୍ଦା ମୋହିତ ଶର୍ମା ପତ୍ନୀଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ପତ୍ନୀ ପୂର୍ବତନ ପ୍ରେମିକଙ୍କ ନାଁର ଟାଟୁ କରିଛନ୍ତି। ପ୍ରେମିକଙ୍କ ସହ ମିଶି ନିର୍ଯାତନା ଦେଉଥିବା ନେଇ ସଙ୍ଗୀନ ଅଭିଯୋଗ ଆଣି ମର୍କତନଗର ଥାନାରେ ଏତଲା ଦେଇଛନ୍ତି। ତେଣେ ସ୍ୱାମୀ ମୋହିତଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି ପତ୍ନୀ ସୋନାଲି। ବାହାଘର ପରେ ବାରମ୍ବାର ଟଙ୍କା ମାଗନ୍ତି, ଗର୍ଭ ନଷ୍ଟ କରିବା ସହ ସ୍ୱାମୀଙ୍କର ଆଉ ଜଣେ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରହିଛି, ତେଣୁ ମୋତେ ବିଦା କରିବାକୁ ଏଭଳି ଷଡ଼ଯନ୍ତ୍ର କରିଥିବା ସୋନାଲି ଅଭିଯୋଗ କରିଛନ୍ତି। ତେବେ ମାମଲା ଅଦାଲତକୁ ଯିବା ଆଗରୁ ମଧ୍ୟସ୍ଥ କେନ୍ଦ୍ରରେ ହାଜର ହେବାକୁ ଉଭୟଙ୍କୁ ମହିଳା ଥାନା ପକ୍ଷରୁ ନୋଟିସ୍ ହୋଇଥିଲା। ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବା ପରେ ଆରୋପ ପ୍ରତ୍ୟାରୋପ ବଢ଼ିଥିଲା ସିନା, କିନ୍ତୁ କମିଲାନି।
ସାର୍, ଆମେ ଯଦି କିଛି ବି କରିଥିବୁ, ମେଡ଼ିକାଲ ଯାଞ୍ଚ କରେଇ ପାରିବେ ଆଜ୍ଞା। ଯଦି ଆମେ କିଛି କରିଥିବୁ, ମେଡ଼ିକାଲ ଯାଞ୍ଚ ରିପୋର୍ଟ ଆସିଯିବ।
ବାପା କହୁଛନ୍ତି ଫେସବୁକରେ ଆପଣ ଫସେଇଛନ୍ତି ତାଙ୍କ ଝିଅକୁ, ଏଇଭଳି କହୁଛନ୍ତି।
ସାର୍, ଯଦି ମୁଁ ଫସେଇଥିବି, ସେ କୋର୍ଟରେ ତ ସବୁ ସାବିତ ହେଇଯିବ ନା, କିଏ ସତ କିଏ ମିଛ।
ଆଉ ଗୋଟେ କଥା, ଇଣ୍ଟରାକ୍ସନ କିଏ ଆରମ୍ଭ କରିଥିଲା?
ଫାଷ୍ଟ ଇଣ୍ଟରାକ୍ସନ ତାରି ଅଛି, ମୁଁ ପ୍ରୁଫ୍ ଦେଇଦେବି ଆପଣଙ୍କୁ।
ଯେତେବେଳେ ଛୋଟ ଛୋଟ ଝଗଡ଼ାରୁ ଯେତେବେଳେ ପଇସା ପତ୍ର କଥା ହେଲା, ତୁ ବାପ ଘରୁ ଆଣିକି ମୋତେ ପଇସା ଦେ, ତ ମୁଁ ମନା କଲି ମୁଁ ଦେବିନି। ସେତେବେଳେ କହିଲେ ମୁଁ ତତେ ବ୍ଲେମ୍ କରିବି, ମୁଁ ତତେ ମିଡ଼ିଆ ସାମ୍ନାକୁ ଆସିବି, ମୁଁ ତତେ ପୁରା ବର୍ବାଦ କରିବି, ତୋ କ୍ୟାରିୟରକୁ ବର୍ବାଦ କରିଦେବି।
ଫେସବୁକ୍ ଚାଟିଂରୁ ଆରମ୍ଭ ହୋଇଥିଲା ପ୍ରେମ। ଏହାପରେ ଅଗ୍ନିକୁ ସାକ୍ଷୀ ରଖି ବାଲେଶ୍ୱରର ସୋନାଲି ଦାସଙ୍କୁ ବିବାହ କରିଥିଲେ ମର୍କତନଗର ବାସିନ୍ଦା ମୋହିତ ଶର୍ମା। ଏବେ କିନ୍ତୁ ସମ୍ପର୍କରେ ଦେଖାଦେଇଛି ଫାଟ। ଉଭୟ ଉଭୟଙ୍କ ବିରୋଧରେ ଆଣିଛନ୍ତି ନିର୍ଯାତନା ଅଭିଯୋଗ। ସୋନାଲିଙ୍କ ବାପା ବି ଜ୍ୱାଇଁଙ୍କ ନାଁରେ ଅନେକ ଅଭିଯୋଗ ଆଣିଛନ୍ତି। ତେବେ ଆସନ୍ତା ମାସ 3 ତାରିଖରେ ଉଭୟ ପକ୍ଷଙ୍କୁ ପୁଣି ଥରେ ହାଜର ହେବାକୁ ନୋଟିସ୍ କରାଯାଇଛି।
ପଇସା ଆଜ୍ଞା, ଶୁଦ୍ଧ ପଇସା। ତା ମା ଆଗରୁ ହେଉଛି କହି କହି କହିକି 3 ଥର, ମାନେ 3 ମାସ 4 ମାସ ମା କହିକି ରଖିଲା। ମା ପରେ ହେଉଛି ସେତେବେଳେ କମ୍ କମ୍ ଛୋଟିଆ 2000, 5000, 4000, 8000 ଦେଉଥିଲି ମୁଁ। ତାପରେ ଆସିଲା ହେଭି ଆମାଉଣ୍ଟ ଡିମାଣ୍ଡ। ଗର୍ଭପାତ କରିଲୁ, ଦେଖନ୍ତୁ ପିଲାର ମୁଁ ଫଟୋ ଦେଖିବି। ହଁ।
ବୋଥର ଆଲିଗେସନ୍ ଆଉ ତାର କ୍ରସ୍ ଇଏ କରେଇଲୁ। ଆଉ ଥାର୍ଡ ଦିନ ମୁଁ ଆଉ ଗୋଟେ ଡେଟ୍ କରିଛି ଦୁଇ ଜଣଙ୍କ ପରିବାର ଲୋକଙ୍କର ମୁଖିଆଙ୍କୁ ଡାକିବି, ଯେହେତୁ ମୋହିତଙ୍କର ବାପା ଆସିପାରୁନଥିଲେ, ତେଣୁ ମୁଁ ଆଉ ଗୋଟେ ତାଙ୍କୁ ଡେଟ୍ କରିଛି। ଯେହେତୁ ଆମର ଇଣ୍ଡିଭିଜୁଆଲ ହେଲା, ଜଏଣ୍ଟ ହେଇଗଲା, କିନ୍ତୁ ଗ୍ରୁପ୍ କାଉନସିଲିଂ ହେଇନି, ସେଥିପାଇଁ ମୁଁ ଗ୍ରୁପ୍ କାଉନସିଲିଂ ପାଇଁ ଆଉ ଗୋଟେ ଡେଟ୍ କରିଛି।
ମୋହିତଙ୍କ ଅଭିଯୋଗକୁ ସୋନାଲି ଖଣ୍ଡନ କରିଥିବା ବେଳେ ପତ୍ନୀଙ୍କ ସହ ରହିବାକୁ ଆଉ ରାଜି ନାହାନ୍ତି ମୋହିତ। ତେଣୁ ଏହି ସମ୍ପର୍କ ଆଗକୁ କେଉଁ ମୋଡ଼ ନେବ ତାହା 3 ତାରିଖ ପରେ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।